ରାଜ୍ୟ ବିଜେପିକୁ ବଳ ଯୋଗାଉଛନ୍ତି କେନ୍ଦ୍ରୀୟ ନେତା। ବିଧାନସଭା ଦଖଲ ପରେ ଏବେ ପଞ୍ଚାୟତ ଦଖଲ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେପି। ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଉଛନ୍ତି କେନ୍ଦ୍ରୀୟ ନେତା। 2027 ପଞ୍ଚାୟତ ମହାସମର ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛି ବିଜେପି। କେନ୍ଦ୍ରୀୟ ନେତାଙ୍କ ବଳ ଓ ଅଣ ଓଡ଼ିଆ ପ୍ରସଙ୍ଗରେ 24 ବର୍ଷର କ୍ଷମତାସୀନ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟାଇ ସାରିଛି ରାଜ୍ୟ ବିଜେପି। ଏହା ଭିତରେ ବିତି ସାରିଲାଣି 100ରୁ ଅଧିକ ଦିନ। ତଥାପି ଏକା ଚାଲିବାକୁ ବଳ ଫୁଟାଇ ପାରୁନି ରାଜ୍ୟ ବିଜେପି। ଏବେ ବି ଖୋଜା ପଡୁଛନ୍ତି କେନ୍ଦ୍ରୀୟ ନେତା। ଆଉ ସେଥିପାଇଁ ଆଜି ଦିନିକିଆ ଓଡିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରୁ ସିଧାସଳଖ ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି ଜେପି ନଡ୍ଡା। ସେଠାରେ ଗୋଟାଏ ପର୍ଯ୍ୟନ୍ତ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଜେପି ନଡ୍ଡା ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଦଳର ସଦସ୍ୟତା ଅଭିଯାନ ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ସୁଆଣ୍ଡୁ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ସଦସ୍ୟତା ଅଭିଯାନ 2024କୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ ଓ ଗତିଶୀଳ କରିବା ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। କିନ୍ତୁ 2027 ମହାସମର ପାଇଁ ଦଳକୁ ସୁଦୃଢ଼ କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମୂଳ ଲକ୍ଷ୍ୟ ରହିଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।